ନବବଧୂଙ୍କୁ ହତ୍ୟା ଅଭିଯୋଗ, ଘର ଭିତରୁ ମିଳିଲା ଝୁଲନ୍ତା ମୃତଦେହ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ତେନ୍ତଳାଗଢିଆ ଗାଁରେ ନବବଧୂଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତା ମହିଳା ନହଙ୍ଗ ପଞ୍ଚାୟତ ଶେରପୁର ଗାଁର ସୁଦାମ ସେଠୀଙ୍କ ଝିଅ ଲକ୍ଷ୍ମୀପ୍ରିୟା। ମାତ୍ର 2 ମାସ ତଳେ ତେନ୍ତଳାଗଢିଆ ଗାଁର ନୀଳାମ୍ବର ଦାସଙ୍କ ପୁଅ ଜଗନ୍ନାଥଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ କିଛି ଯୌତୁକ ଦେବାର ଥିଲା। ଏହାକୁ ନେଇ ଅନେକ ସମୟରେ ପରିବାରରେ ଝଗଡ଼ା ହେଉଥିଲା। ତେଣୁ ଗତକାଲି ଝିଅ ମାଙ୍କୁ କିଛି କାଗଜପତ୍ର ମାଗିଥିବା ବେଳେ କାନ୍ଦୁଥିବା କଥା କହିଛନ୍ତି। ତେବେ ନବବିବାହିତାଙ୍କ ମୃତଦେହ ଫ୍ୟାନ୍ରେ ଝୁଲୁଥିବା ବେଳେ ତାଙ୍କର ପାଦ ତଳେ ଲାଗିଛି। ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
କାଲି ରାତିରେ ଝିଅ ଫୋନ କରିଥିଲା, କହିଲା ବୋଉ ଆଉ ମତେ ଡକୁମେଣ୍ଟ ହଉଛି ମାଗୁଛନ୍ତି, ଆଉ ତାଙ୍କର କଣ ଫର୍ମ ପକେଇ ଆଉ ଡକୁମେଣ୍ଟ। ମୁଁ କହିଲି ମା, ଏଠିଆ ଡକୁମେଣ୍ଟ ତ ତୋର କାମ ଦବନି। କହିଲା ହଉଛି ତୁ କାଲିକି ମୋ ସାନ ମା କତିକି ଫୋନ କରିଛି, ଆଉ କାଲିକି ହଉଛି ତୁ ଝିଅ ସାଙ୍ଗର ଡକୁମେଣ୍ଟ ପଠେଇଦବୁ। ମୁଁ ସେଇଠୁ କହିଦେଲା, ଏତିକି ରଖିଦେଲା। ସିଏ ଦେଇନାହିଁ ବୋଲି ଡିମାଣ୍ଡ ପତ୍ର ସେଇ ରିଜଥାନାରେ ମୋ ଝିଅକୁ ମାରିଛନ୍ତି। ମୋ ଝିଅକୁ ସାର ଫେରାଇ ଦିଅନ୍ତୁ, ମୋ କଣ୍ଢେଇ ଭଳି ଝିଅକୁ ମତେ ଫେରାଇ ଦିଅନ୍ତୁ।
ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ଆମ ସହଯୋଗୀ ସ୍ୱରରୁ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି, ନିହାତି ଭାବରେ ଇଏ ଗୋଟିଏ ଦୁଃଖଦ ଘଟଣା ଆମେ କହିପାରିବା, କିନ୍ତୁ ନବବଧୂଙ୍କର ମୃତ୍ୟୁ କେମିତି ହେଲା, କଣ ଆସୁଛି ଅଧିକ ସୂଚନା? କାରଣ ଇଏ ସନ୍ଦେହଜନକ ସ୍ଥିତି ଦେଖିବାକୁ ମିଳୁଛି। 2 ମାସ ହେଇଥିଲା ମାତ୍ର ବିବାହ।
ନିହାତି ଭାବେ ଦୁର୍ଗା, ଆପଣ ଜାଣିଥାନ୍ତୁ ଯେ ନବବଧୂଙ୍କ ଝୁଲନ୍ତା ଅବସ୍ଥାରେ ଯୋଉ ମୃତଦେହକୁ ବର୍ତ୍ତମାନ ପୋଲିସ ଜବତ କରିଛି। ଆଉ ପରିବାର ଲୋକଙ୍କ କହିବା କଥା, ଇଏ ଯୋଉ ଯୌତୁକ ନିର୍ଯାତନା ପାଇଁ ହତ୍ୟା କରାଯାଇଥିବା ତାଙ୍କ ପରିବାର, ତାଙ୍କ ବାପଘର ଲୋକ ଅଭିଯୋଗ କରିଛନ୍ତି। ଏଇ ଯୋଉ ଘଟଣା ହଉଛି ଖଇରା ଥାନା ଯୋଉ ବଡ ପୋଖରୀ ପଞ୍ଚାୟତର ଯୋଉ ତେନ୍ତୁଳା ଗଡିଆ ଗାଁ ଅଛି, ଏଇ ଗାଁରେ ଘଟଣା। ତେବେ ନବବଧୂ ଜଣକ ଯିଏ ହଉଛନ୍ତି ନହଙ୍ଗ ପଞ୍ଚାୟତ ଯୋଉ ସରପୁର ଗାଁର ସୁଦାମ ସେଠୀଙ୍କ ଝିଅ ଲକ୍ଷ୍ମୀପ୍ରିୟା ସେଠୀ। ତେବେ ଗତ 2 ମାସ ତଳେ ତେନ୍ତୁଳା ଗାଡିଆ ଗାଁରେ ଯିଏ ନୀଳାମ୍ବର ଦାସଙ୍କ ଯିଏ ପୁଅ ଥିଲେ ଜଗନ୍ନାଥ ଦାସ, ତାଙ୍କୁ ବୈଦିକ ରୀତିନୀତି ଅନୁସାରେ ବାହାଘର ହେଇଥିଲା। ତେବେ କିଛି ଦିନ ପୂର୍ବରୁ ତାଙ୍କ ଯୌତୁକ ଯେତେବେଳେ ବାହାଘର ସମୟରେ ଯୌତୁକ ଦବା କଥା ହେଇଥିଲା, ତା ସହିତ କିଛି ଜିନିଷ ପତ୍ର ଦବା କଥା ତାଙ୍କର ହେଇଥିଲା, ତାକୁ କିଛି ତାଙ୍କ ଯୋଉ ଝିଅର ବାପଘର ଲୋକ ଦେଇପାରିନଥିଲେ। ତାହାକୁ ନେଇ ଅନେକ ସମୟରେ ଝଗଡା ହେଇଥିଲା। ଗତକାଲି ମଧ୍ୟ ସନ୍ଧ୍ୟା ସମୟରେ ତାଙ୍କ ପରିବାର ଲୋକଙ୍କୁ ଝିଅ ଫୋନ କରି କହିଥିଲା, କିଛି କଥା କହିଥିଲା ଏବଂ କିଛି କାଗଜପତ୍ର ମଧ୍ୟ ମାଗିଥିଲା। ତେବେ ଏହାକୁ ନେଇ ଅସନ୍ତୋଷ ମଧ୍ୟ ହେଇଥିଲା। ତେବେ ଆଜି ସକାଳେ ସକାଳେ ଯେତେବେଳେ ତାଙ୍କ ଝୁଲନ୍ତା ଅବସ୍ଥା, ତାଙ୍କ ମୃତଦେହ ଫ୍ୟାନରେ ଝୁଲୁଥିବା ଦେଖିଥିଲେ, କିଛି ଦେଖିଥିଲେ ଏବଂ ତାଙ୍କ ଯିଏ ସରପଞ୍ଚ, ସମିତି ସଭ୍ୟ, ଯେ ସାରପୁର ଗାଁର ଯୋଉ ତାଙ୍କ ବାପଘର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ସେମାନେ ଆସିକି ଦେଖିଥିଲେ। କିନ୍ତୁ ପରିବାର ଲୋକ ଯିଏ ତାଙ୍କର ସ୍ୱାମୀ କଥା କୁହନ୍ତୁ, ତାଙ୍କ ଶାଶୁ କଥା
ନିରଞ୍ଜନ, ଆପଣ ଯୋଉ କହୁଛନ୍ତି କିଛି କାଗଜପତ୍ର ମାଗିଥିଲେ, ଯେ କଣ ପାଇଁ କାଗଜପତ୍ର ମାଗିଥିଲେ ଏ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି? କାରଣ କାଗଜପତ୍ର କୋଉ କାର୍ଯ୍ୟରେ ବ୍ୟବହାର ହୋଇଥାନ୍ତା?
ଦେଖନ୍ତୁ, ଯେ ସରକାରଙ୍କର ବିଭିନ୍ନ କିଛି ଲୋକାଭିମୁଖୀ ଯୋଉ ଯୋଜନା ଅଛି, ସେ ଯୋଜନା ବାବଦରେ ଦେଖନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ। ସୁଭଦ୍ରା ଯୋଜନା ପାଇଁ ତାଙ୍କ ଯେହେତୁ ମାନେ ଆଧାର କାର୍ଡର, ତାଙ୍କର ଆଧାର କାର୍ଡ, ତା ସହିତ ଆପଣଙ୍କର ଯଦି ଆପଣଙ୍କର ରାସନ କାର୍ଡରେ ନାମ ସଂଯୋଗ କରିବା ପାଇଁ କିଛି କାଗଜପତ୍ର ଦରକାର, ସେ ସେଥିପାଇଁ କାଗଜପତ୍ର ଆମେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେ କଥା ମଧ୍ୟ କହୁଥିଲେ। ତେବେ ଯେତେବେଳେ ଆଜି ତାଙ୍କ ମୃତଦେହ ଯେତେବେଳେ ଫ୍ୟାନରେ ଝୁଲୁଥିବା ଦେଖାଯାଇଥିଲା, କିନ୍ତୁ ତାଙ୍କ ପାଦ ତଳେ ଲାଗିଥିଲା, ଯାହାକୁ ନେଇକି ଅନୁମାନ କରାଯାଉଛି ଏକୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅନୁମାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ସ୍ପଷ୍ଟ ହବ ଯେ ହତ୍ୟା କି ଆତ୍ମହତ୍ୟା। ତେବେ ବର୍ତ୍ତମାନ ପୋଲିସ ଶବଟିକୁ ବର୍ତ୍ତମାନ ଜବତ କରିଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ଅପେକ୍ଷା ରହିଛି ଯେ ସାଇଣ୍ଟିଫିକ ଟିମ୍ କେତେବେଳେ ମାନେ ଆସିବ ଏବଂ ସେ ସବୁ ତାର ତଦନ୍ତ।
ନିରଞ୍ଜନ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଏହା ହତ୍ୟା ନା ଆତ୍ମହତ୍ୟା। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ବେହେରା, ଆମ ଶୋର ସହଯୋଗୀ, ଆମକୁ ଅଧିକ ସୂଚନା ଦେଉଥିଲେ।